ଈଶାନ କିଶନ ଏବଂ ଶ୍ରେୟସଙ୍କୁ ନେଇ ବଡ଼ ବୟାନ। ରୋହିତ କହିଲେ, ଏମାନେ ହେଉଛନ୍ତି ଆମ ପାଇଁ ବଡ଼ ବୋଝ। ଖେଳ ପାଇଁ ଭୋକ ନଥିଲେ ଦଳରେ ସ୍ଥାନ ମିଳିବ ନାହିଁ। ଦଳରେ ସ୍ଥାନ ପାଇବାକୁ ହେଲେ ଖେଳ ପ୍ରତି ଭୋକ ରହିବା ଦରକାର। ଯାହାର ଭୋକ ନାହିଁ, ତାକୁ ସୁଯୋଗ ବି ମିଳିବ ନାହିଁ। ମୁଁ ଥିବା ପର୍ଯ୍ୟନ୍ତ ଦଳରେ ସ୍ଥାନ ଦେବି ନାହିଁ। କିଛି ଖେଳାଳିଙ୍କୁ ନେଇ ଏମିତି ତେରେଛା ବାଣ ମାରିଛନ୍ତି ରୋହିତ, ଯାହାପରେ ସମସ୍ତେ କହୁଛନ୍ତି ଏ ବାଣ ହେଉଛି ଈଶାନ କିଶନ ଏବଂ ଶ୍ରେୟସ ଆୟରଙ୍କ ପାଇଁ। ହଁ ଆଜ୍ଞା, ବିସିସିଆଇର ସମ୍ପାଦକ ଜୟ ଶାହଙ୍କ ପରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଯୁବ ଖେଳାଳିଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଯେଉଁମାନଙ୍କର କ୍ରିକେଟ ଖେଳିବାର ଭୋକ ନାହିଁ, ସେମାନଙ୍କ ପାଇଁ ସୁଯୋଗ ମିଳିବାର ନାହିଁ ବୋଲି ରାଞ୍ଚିରେ ଇଂଲଣ୍ଡକୁ ହରାଇବା ପରେ ରୋକଠୋକ୍ ଭାବରେ କହିଛନ୍ତି ରୋହିତ ଶର୍ମା। ପ୍ରଶଂସକମାନେ ତାଙ୍କର ଏଭଳି ଚରମ ବାଣୀକୁ ଈଶାନ କିଶନ ଓ ଶ୍ରେୟସ ଆୟରଙ୍କ ସହ ଯୋଡ଼ିଛନ୍ତି। ଉଭୟ ଈଶାନ ଓ ଶ୍ରେୟସ ଫିଟ୍ ଥାଇ ମଧ୍ୟ ଘରୋଇ କ୍ରିକେଟ ଖେଳିବାକୁ ମନା କରି ବିବାଦ ଘେରକୁ ଆସିଥିଲେ। ଏହି କାରଣରୁ ସେମାନେ ବିସିସିଆଇ ଚୁକ୍ତି ହରାଇବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସୋମବାର ଭାରତର ବିଜୟ ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଏହି ବିବାଦ ଉପରେ ପରୋକ୍ଷ ପ୍ରତିକ୍ରିୟା ରଖି କହିଥିଲେ, ଯେଉଁ ଯୁବ ଖେଳାଳିମାନଙ୍କର କ୍ରିକେଟ ପ୍ରତି ଭୋକ ରହିଛି, ଆମେ କେବଳ ସେମାନଙ୍କୁ ହିଁ ଦଳରେ ସୁଯୋଗ ଦେବୁ। ଯଦି ଭୋକ ନାହିଁ, ତାହେଲେ ସେମାନଙ୍କୁ ଖେଳାଇବାର କୌଣସି ମାନେ ନାହିଁ। ସମ୍ପ୍ରତି ଦଳରେ ଏମିତି ଜଣେ ହେଲେ ବି ଖେଳାଳି ନାହାନ୍ତି, ଯାହା ଭିତରେ ଭଲ ଖେଳିବାର ଭୋକ ମୁଁ ଦେଖିବାକୁ ପାଉନାହିଁ। ଦଳରେ ଥିବା ଓ ଦଳକୁ ଆସିବାକୁ ଚାହୁଁଥିବା ସବୁ ଖେଳାଳି ସବୁବେଳେ ଖେଳିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ ହାତ ଗଣତି ସୁଯୋଗ ମିଳିଥାଏ। ଆପଣଙ୍କୁ ସେହି ଗୋଟିଏ ଦୁଇଟି ସୁଯୋଗରୁ ଭରପୁର ଫାଇଦା ଉଠାଇବାକୁ ପଡ଼ିଥାଏ। ଯଦି ଆପଣ ଏହାକୁ ହାତଛଡ଼ା କରନ୍ତି, ତାହେଲେ ଏହା ସହଜରେ ଆଉ ମିଳିନଥାଏ। ଏଭଳି ଉକ୍ତି ମାଧ୍ୟମରେ ଯେଉଁ ଖେଳାଳିମାନେ କ୍ରିକେଟକୁ ସମ୍ମାନ ଦେବା ଜାଣିନାହାନ୍ତି, ସେମାନଙ୍କୁ ଦଳ ଚୟନ ବେଳେ ଆଦୌ ବିଚାରକୁ ନିଆଯିବ ନାହିଁ ବୋଲି ରୋହିତ ସ୍ପଷ୍ଟ କରିଦେଇଛନ୍ତି। ସେପଟେ ଯଦି ଦେଖିବା, ନିକଟରେ ଈଶାନ କିଶନ ଓ ଶ୍ରେୟସ ଆୟରଙ୍କୁ ରଣଜୀ ଟ୍ରଫିରେ ଖେଳିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେମାନେ ଆଇପିଏଲ୍ ପ୍ରସ୍ତୁତିକୁ ଅଗ୍ରାଧିକାର ଦେଇଥିଲେ। ଏଥିସହିତ କେତେକ ବୈଷୟିକ ଦିଗକୁ ସୁଧାରିବା ପାଇଁ ସମୟ ଆବଶ୍ୟକ ବୋଲି ଈଶାନ ବାହାନା ଦେଇଥିଲେ। Bureau report, Odisha Bhaskar.